ଓଡ଼ିଶା ଚାଷଜମିରେ ଆନ୍ଧ୍ରଚାଷୀଙ୍କ ରାଜୁତି। ଶହ ଶହ ଏକର ଜମିରେ ଆନ୍ଧ୍ର ଚାଷୀ କରୁଛନ୍ତି କପା ଚାଷ। ତାହା ପୁଣି ସରକାରଙ୍କ ଦ୍ୱାରା ନିଷିଦ୍ଧ ଘୋଷିତ ବିଟି କପା। କେବଳ ସେତିକି ନୁହେଁ, ସରକାରୀ ତଥା ଗୋଚର ଜମିରେ ଜବରଦଖଲ କରି ଆନ୍ଧ୍ର ଚାଷୀ ସେଥିରେ କପା ଚାଷ କରୁଥିବା ଦେଖିବାକୁ ମିଳିଛି। ଆଉ ଏପଟେ ଖାଦ୍ୟ ଅଭାବରୁ ଅଞ୍ଚଳରେ ଗୋ ସମ୍ପଦ ବର୍ତ୍ତମାନ ବିପଦ ମୁହଁରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଲୋଇସିଂହା ବ୍ଲକର ଗ୍ରାମାଞ୍ଚଳରେ। ମାତ୍ରାଧିକ ଭାବେ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ। ଲୋଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତ ବିଶାଲପାଲି ଗ୍ରାମର ଶଶିକାନ୍ତ ବିଶ୍ୱାଳଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି।
ଆନ୍ଧ୍ରାଟେ ଆସିକରି ଆମର୍ ଜମି ତରେ କପା ଚାଷ୍ କରିଛେ ଆଉ ଲଟା ମରା ମାରି ଦେଇଛେ, ଆମର୍ ଧାନ୍ ମାନେ ସବ୍ ପୋଡ଼ି ଯାଇଛେ। କ୍ଷତିପୂରଣ ମାଗ୍ଲେ କ୍ଷତିପୂରଣ ବି ନେଇ ଦେବା। ବିଟି କପା ଚାଷ୍ କରିଛେ ଆଉ ଲଟା ମରା ମାରି ଦେଇଛେ ବେଲେ ଧାନ୍ ପୋଡ଼ି ଯାଇଛେ।
ଇନ ଯେନ୍ ଆନ୍ଧ୍ରାମାନେ ଆସିକିରି କପା ଚାଷ କରୁଛନ୍ ଆଜ୍ଞା, ସେ କପା ଚାଷ ଲାଗି ଆମର୍ ଚାଷୀମାନଙ୍କର ବହୁତ କ୍ଷତି ହଉଛେ। ଧାନ ଚାଷ କ୍ଷତି ହେବାର୍ ସଙ୍ଗେ ସଙ୍ଗେ ଯେନ୍ ବିଷ ଗୁଡ଼ାକ ପ୍ରୟୋଗ କରୁଛନ୍ କୀଟନାଶକ, ସେଥିର୍ଲାଗି ନାନା ପ୍ରକାର ରୋଗ ଜୀବାଣୁ ହଉଛେ। ତାର୍ ପରେ ଆମର୍ ଚାଷୀର୍ ଜମି ବୋଲିକରି ଗୋଚର ଜମିମାନଙ୍କୁ ଜୁତି ଦଉଛନ୍। ବହୁତ ଏରିଆ ତାମାନେ ଚପଲେଇକରି ବିଟି କପା ଚାଷ କରୁଛନ୍, ଯେନ୍ଟାକି କରବାର୍ କଥା ନୁହେଁସେ।
ଅଭିଯୋଗ କଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଏହି କପା ଗଛ ବିହୀନ ପାକଳ ହେବା ସମୟରେ ଏକ ପୋକ ବାହାରି ସ୍କ୍ରବ୍ ଟାଇଫସ୍ ନାମକ ମାରାତ୍ମକ ରୋଗ ସୃଷ୍ଟି କରୁଥିବା ସାଧାରଣରେ ଆଲୋଚନା ହେଉଛି। ତେବେ କୃଷି ସେବା ସଂଘ ଅଧିକାରୀମାନେ ସାମୂହିକ ଛୁଟିରେ ଥିବାରୁ କୌଣସି ଜିଲ୍ଲା ତଥା ବ୍ଲକସ୍ତରୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ସମସ୍ୟାର ସମାଧାନ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।